ସର୍ବସାଧାରଣଙ୍କ ଚଲାବାଟକୁ ଅବରୋଧ କରାଯାଇଥିବା ଅଭିଯୋଗ ନେଇ ବଲାଙ୍ଗୀର ମାଲପଡ଼ାର କିଛି ମହିଳା ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମାଲପଡ଼ା ନିବାସୀ ତପସ୍ୱିନୀ ମେହେର କହିଛନ୍ତି ଯେ ସେମାନଙ୍କ ଚଲାବାଟକୁ ରାମଚନ୍ଦ୍ର ଦୋରା ନାମକ ଜଣେ ବ୍ୟକ୍ତି ପୂର୍ବରୁ ବାଡ଼ା ଦେଇ ଅବରୋଧ କରିଥିବା ବେଳେ ଜିଲ୍ଲାପାଳ ତଥା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଅଭିଯୋଗ କରିଥିଲେ ସେମାନେ। ଏବେ ସେହି ଅଭିଯୋଗ ଉପରେ ପ୍ରଶାସନ ପକ୍ଷରୁ ନୋଟିସ୍ ଯାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏତିକି ବେଳେ ଉମାଶଙ୍କର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ସେହି ବିବାଦୀୟ ଜାଗାକୁ କିଣି ପୁଣି ରାସ୍ତା ଅବରୋଧ କରୁଥିବାରୁ ସେହି ବାଟ ଦେଇ ଯିବା ଆସିବା କରୁଥିବା ପରିବାରର ମହିଳାମାନେ ଆଜି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ସେମାନେ କହିଛନ୍ତି।
ତପସ୍ୱିନୀ ମେହେର, ବଲାଙ୍ଗୀର ମାଲପଡ଼ା, 14 ନମ୍ବର ୱାର୍ଡ଼। 50-60 ବର୍ଷ ହେଲାନ ରାସ୍ତା ହେଇଥିଲା, ଆମେ କିଣିଛୁ ଗଲା ଯେ ରାସ୍ତା ଦେଇଛନ୍ ଆମକୁ। ବର୍ତ୍ତମାନ ଇଛେନକା ରାମଚନ୍ଦ୍ର ଦୋରା ମୋର୍ ରାସ୍ତା ବୋଲିକିରି ସେ ଘୁରି ଦେଇଛି। ହଁ, ରାସ୍ତା ଗଲା ମୋର୍ ଜାଗା, ମୋର୍ ରାସ୍ତା ଗଲା ମୋର୍ ବୋଲିକିରି ସେ ବାଡ଼ା ଦେଇଦେଲେ। ତାରପରେ ସେ ବାଡ଼ା ଦେଲେ କି ଆମେ ମ୍ୟୁନିସିପାଲିଟି, କଲେକ୍ଟର, RI ସବୁ ଯାକ ଧରଲୁ। ଧରଲା ପରେ ଇଛେନ୍ ଗୋଟେ ଗୋଟେ କରି ନୋଟିସ୍ ଗଲା। ତାରପରେ ଆଜ୍ଞା ସେଟା ନିହେ ପଟେ ତାଲି ଆଉ ଜଣେ ସେଠାନେ ଗୋଟେ ମା ଅଗ୍ରୱାଲ ମାରବାଡ଼ି, ସେ ଶଙ୍କର ଅଗ୍ରୱାଲ, ସେ କିଣିଛନ୍ ବୋଲି ଆମର କିଏ ଜାଣି ନାଇଁ ପଡ଼ାରେ। ସେ ଇଛେନକା ଯେତେବେଲେ ଘୁରି ଦେଲେ, ସେ ଫେର୍ ବାଡ଼ା ଦେଲେ। ଆମେ ଯାଇକିରି ଫେର୍ ତାଙ୍କୁ କହିଛୁ ରାସ୍ତା ଛାଡ଼ ବୋଲି, ରାସ୍ତା ଦେମି ବଏଲା। ସେଇଦିନ ଏକା ପୁରା ବାଡ଼ା ଦେଇଦେଲେ, ପୁରା ବାଡ଼ା ଦେଇଦେଲେ, ପୁରା ବାଡ଼ା ଯେନ୍ତା ଦେଇଦେଲେ। ଏଥର ଆମେ ଏଇଟା ଅବଜେକ୍ସନ୍ କଲୁ। ଆମେ ଏତେ ଲୋକ ଅଛୁ, 500 ହଜାରେ ଲୋକ ସେନେ ଘର କରିକିରି ଅଛୁ, ପୁରା ରାସ୍ତାକେ ବନ୍ଦ କରିଦେଇଛନ୍। ଆମକୁ ରାସ୍ତା ଦରକାର, ଆମକୁ ରାସ୍ତା ଦରକାର, ଆମକୁ ଅଧିକାର ନାହିଁ। ବର୍ଷା ମାସେ ଟିକେ ଯଦି ବର୍ଷା ହେଲେ ଆଜ୍ଞା ପାଣି ପୁରା ପଶୁଛେ ଯେ ସାରା ରାତି ଆମେ ବାଲ୍ଟିନ୍ ଧରିକିରି ଛୁଆ ପିଲାକେ ଧରିଛୁ ଆର୍ କେନ୍କେ ଯିମୁ କାଣା ବୋଲିକିରି ଆମେ ଚିନ୍ତା କରୁଛୁ, ପାଣି ଛେ ଦଉଛୁ, ମୋଟର ଗଲା ଲାଗୁଛେ ପାଇପ୍। କିଛି ନା ହେଲେ 400 500 ଖଣ୍ଡେ ପରିବାର ଅଛନ୍।